ମୋହନ ଚରଣ ମାଝୀ ମହୋଦୟ ଶିକ୍ଷକତା ପ୍ରଫେସନରୁ ଆସିଛନ୍ତି। ତେଣୁ ଆମର ଯେତେବେଳେ ଗୋଟେ ପୁରୁଣା ଶିକ୍ଷାନୁଷ୍ଠାନ, ସିଏ ଆମକୁ ନିଶ୍ଚୟ ନ୍ୟାୟ ଦେବେ। ସେଇଥିପାଇଁ ସେଇ ଆଶା ରଖିକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଆସିଥିଲୁ ଏବଂ ଆମେ ଅଭିଯୋଗ ଦାଖଲ କଲୁ।
ଏ ବାବଦରେ ଜିଲ୍ଲାପାଳଙ୍କୁ ବିଭିନ୍ନ ସମୟରେ ଅବଗତ ହେଇଛି।
ଆଜ୍ଞା।
ଆପଣଙ୍କ କଥା ଶୁଣୁନାହାନ୍ତି ବୋଲି ଆପଣ କାହିଁ ଭାବୁଛନ୍ତି?
ଆଜ୍ଞା, ଆମେ ଜିଲ୍ଲାପାଳଙ୍କୁ ନିଜେ କଥା କହୁଛୁ, ବିଭିନ୍ନ କଥାରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ଆମେ ଦେଇଛୁ। ଜିଲ୍ଲାପାଳ ଏବଂ ତାଙ୍କ ପ୍ରଶାସନିକ ଅଧିକାରୀମାନଙ୍କୁ ତଦନ୍ତ ଦାୟିତ୍ୱ ଦେଉଛନ୍ତି, କିନ୍ତୁ ୟାର କିଛି ଫଳାଫଳ ମିଳୁ ନାହିଁ। ଏବଂ କହିବାର କଥା ହେଲା, ଯେତେବେଳେ ତାଙ୍କର ଜିଲ୍ଲାପାଳ ଜିଲ୍ଲାର ହେଲେ ସର୍ବେସର୍ବା, ଜିଲ୍ଲାପାଳ ଯେତେବେଳେ ଏତେ ଦିନ ହେଲା ଶୁଣୁନା, ଜିଲ୍ଲାପାଳ ଶୁଣୁଥିଲେ ଆମେ କିଛି ମୁଖ୍ୟମନ୍ତ୍ରୀ କଥା ଆସୁନତ କାହିଁକି? ତେଣୁ ଆପଣମାନେ ଏଇଟା ବୁଝନ୍ତୁ। ତେଣୁ ୟା ଫଳରେ ଜିଲ୍ଲାପାଳ ନ ଶୁଣିବା ଫଳରେ ଆମେ ଏଠିକି ଆସିଲୁ।
ଆପଣଙ୍କର ପ୍ରୟାସ କାନ୍ତି ସାମଲ ଯିଏ ଅଛନ୍ତି, ତା ବିରୁଦ୍ଧରେ ଆପଣ ଲଢେଇ କରୁଛନ୍ତି। କିଛି ଦିନ ଗୋଟେ ପ୍ରେସ୍ ମିଟ୍ କଲେ। ଆଉ ସେ ପ୍ରେସ୍ ମିଟ୍ କଲେ, ସେ 9 ବର୍ଷର ନ୍ୟାୟିକ ଲଢେଇ ଲଢୁଥିଲେ। ଆଉ ସେ ଲଢେଇରେ ତାଙ୍କର ଜୟ ହେଇଛି। ସେ କଥା କାହିଁକି କହିଲେ? ଏବେ କଣ ଲଢେଇ ଲଢୁଥିଲେ ସେ, ଯୋଉଥିରେ ତାଙ୍କର ଜୟ ହେଲା, ଆପଣଙ୍କର ପରାଜୟ ହେଲା?
ଆଜ୍ଞା ଶୁଣନ୍ତୁ, ଆମେ ପ୍ରୟାସକାନ୍ତି ସାମଲଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଲଢେଇ କରୁନଥିଲୁ। ଆମେ ବରପଦା ଇଞ୍ଜିନିୟରିଂ କଲେଜର ପରିଚାଳନା କମିଟି ବିରୁଦ୍ଧରେ ଲଢେଇ କରୁଥିଲୁ। ବରପଦା ଇଞ୍ଜିନିୟରିଂ କଲେଜର ପରିଚାଳନା କମିଟି ବିରୁଦ୍ଧରେ ଆମର ଷ୍ଟାଫ ମାନଙ୍କର, କର୍ମଚାରୀ ମାନଙ୍କର ତଥା ଅନୁଷ୍ଠାନର ଭବିଷ୍ୟତ ନେଇକି ଆମେ ଲଢୁଥିଲୁ। ସେ ଯୋଉ କହୁଛନ୍ତି ଯେ ତାଙ୍କର ନ୍ୟାୟିକ ବିଜୟ ହେଲା, ମୋ ଜାଣିବାରେ କିଛି ସେଭଳିଆ ହେଇ ନାହିଁ। ଏବଂ ଯିଏ ପ୍ରକୃତରେ ତାର ଇନଫରମେଣ୍ଟ ଥିଲେ ସେ କେସରେ, ତାଙ୍କୁ ପଚାରିଲେ ସେ କହିପାରିବେ କଣ କରେ। ଯିଏ ଯଦି ନ୍ୟାୟିକ ବିଜୟ ହେଲା, ସେ ତ ଚୁପ୍ ମାରିବା କଥା। ଯୋଉ ଢୋଲ ବଜେଇବାର କାରଣ କଣ ଅଛି? ଏଥିରୁ ମୁଁ ଆପଣମାନେ ଜାଣିପାରୁଥିବେ ଯେ ଯିଏ ଢୋଲ ବଜାଉଛି ସେ କାହିଁକି ବଜାଉଛି। ଏବଂ ଭଦ୍ରକବାସୀ ମଧ୍ୟ ଏକଥା ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଏବଂ ମୋ ମତରେ ମୁଁ ଜାଣିଛି ଯେତିକି, ମୁଁ ଜଣେ ଆରଟିଆଇ ଆକ୍ଟିଭିଷ୍ଟ ମଧ୍ୟ, ମୁଁ ଯେତିକି କାଗଜପତ୍ର ବିଷୟରେ ଜାଣିଛି ଆଜ୍ଞା, ଆଜିକି ସମାଜରେ ଯଦି ସିଏ ନ୍ୟାୟିକ ବିଜୟ ହେଇଥାନ୍ତା, ତାହେଲେ ସେ ନ୍ୟାୟିକ ବିଜୟକୁ ନେଇ ଜିଲ୍ଲାପାଳ ନିଜେ ପଦକ୍ଷେପ ନିଅନ୍ତୁ। ଜିଲ୍ଲାପାଳ ଏଥିରେ ଚୁପ୍ ମାରିକି ବସୁଛନ୍ତି କାହିଁକି? ଆମେ ମଧ୍ୟ ସୋସିଆଲ ମିଡିଆ ଦେଖିପାରୁଛୁ ଯେ ଯିଏ ଜିଲ୍ଲାର ସଭାପତି ସେ ଥିଲେ, ଅନୁଷ୍ଠାନ ସଭାପତି ଥିଲେ, ସେ ବାରମ୍ବାର ଇସ୍ତଫା ଦଉଛନ୍ତି। ଆମେ ବିଭିନ୍ନ ମିଡିଆରେ ଆସୁଛୁ, ସେ ସରକାରଙ୍କୁ
ସେଇ କଥାଟା ମୁଁ ପଚାରିବା ପାଇଁ ଯାଉଛି। କିଛି ଦିନ ତଳେ ସେ ପ୍ରେସ୍ ମିଟ୍ କରି କହିଲେ, ମୁଁ ସଭାପତିରୁ ଇସ୍ତଫା ଦେଇଛି। ଏବେ ଯୋଉ ପ୍ରେସ୍ ମିଟ୍ କଲେ, କୋଉ ପଦବୀରେ ଥାଇକି ସେ ପ୍ରେସ୍ ମିଟ୍ ଆୟୋଜନ କଲେ ଜାଣିଛନ୍ତି କି ଆପଣ?
ଆଜ୍ଞା ଶୁଣନ୍ତୁ, ସାମ୍ବାଦିକ ବନ୍ଧୁମାନେ ଯୋଉମାନେ ଯାଇଥିଲେ ସେଠି, ସେ କହୁଥିଲେ ଯେ ମୁଁ ଇସ୍ତଫା ଦେଲି ବୋଲି। ମୁଁ ତ ଆପଣଙ୍କ ମାଧ୍ୟମରେ ସେଇ ସାମ୍ବାଦିକ ବନ୍ଧୁମାନଙ୍କୁ ପଚାରୁଛି, ଆଜ୍ଞା ଆପଣ ତାକୁ ପଚାରନ୍ତୁ, ଆପଣ ତ ଇସ୍ତଫା ଦେଇଥିଲେ, ପୁଣି କେଉଁ ଆଧାରରେ ପୁଣି ଆପଣ ପ୍ରେସ ମିଟ୍ କରୁଛନ୍ତି? ଇଏ ତ ବର୍ତ୍ତମାନ କୋଟିଏ ଟଙ୍କାର ପ୍ରଶ୍ନ। ଜିଲ୍ଲାପାଳ ମଧ୍ୟ ତ ଜାଣିବା ଉଚିତ। ଯେତେବେଳେ ବିଧାୟକ ଏବଂ ମନ୍ତ୍ରୀମାନଙ୍କ ସହିତ ଫଟୋ ଉଠୁଛି ଏବଂ ସେଇ ବିଧାୟକ ମନ୍ତ୍ରୀ ସରକାର ଅଛନ୍ତି, ଇଏ କଥାକୁ ସିଏ ମନ୍ତ୍ରୀ ଏବଂ ବିଧାୟକ ତା ଦେହରେ ଗୁରୁତ୍ୱ ଦଉନାହାନ୍ତି କାହିଁକି? ଏଟା ମଧ୍ୟ ଭଦ୍ରକବାସୀଙ୍କୁ ଆହ୍ୱାନ କରୁଛି, ଏ ବିଷୟରେ ମଧ୍ୟ ଭଦ୍ରକବାସୀ ବିଚାର କରନ୍ତୁ।
ଆଉ ଗୋଟେ କଥା, ସେ ପ୍ରେସ୍ ମିଟ୍ରେ କହିଲେ ଯେ ସେ ଜଣେ ସହୃଦୟ ବ୍ୟକ୍ତି। ସିଏ ତାଙ୍କ ବଦନାମ କରିବା ପାଇଁ କିଛି କର୍ମଚାରୀ ଏବଂ କିଛି ଅନ୍ୟାନ୍ୟ ଲୋକ ତାଙ୍କ ଷଡଯନ୍ତ୍ର କରୁଛନ୍ତି। ସେ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ
ଆଜ୍ଞା, ଆପଣଙ୍କ କଥା ଶୁଣିକି ମତେ ଯେତିକି ହସ ଲାଗୁଛି, ସେତିକି ଦୁଃଖ ଲାଗୁଛି। ସହୃଦୟ ବ୍ୟକ୍ତି ଯଦି 7/8/2015 ମସିହାରେ କର୍ମଚାରୀ ମାନଙ୍କ ଉପରକୁ ବୋମା ପକେଇଥିଲେ, ତା ଉପରେ 1505/15 କେସ୍ ବର୍ତ୍ତମାନ ଚାଲିଛି। ସେଟା ମଧ୍ୟ ବର୍ତ୍ତମାନ ବି ଇଡିର ତଦନ୍ତାଧୀନ ଅଛି ଏବଂ ସେଥିରେ ନିଜେ ମୁଁ ଏଫଆଇଆର ଦେଇଛି। ତେଣୁ ସହୃଦୟ ବ୍ୟକ୍ତିମାନେ କଣ ବୋମା ପକାନ୍ତି, ଭୁଜାଲି ଧରିକି ଏ ଲୋକମାନଙ୍କୁ, କର୍ମଚାରୀ ମାନଙ୍କୁ ଆକ୍ରମଣ କରନ୍ତି? ସେଇଟା ବର୍ତ୍ତମାନ ଆପଣମାନେ ବୁଝିବା ଉଚିତ, ସାରା ଓଡ଼ିଶାବାସୀ ମଧ୍ୟ ବୁଝେ। ସହୃଦୟତାର ମାନେ କଣ? ସିଏ ବୋଧେ ମୋ ଠାରୁ ବେଶୀ ସାହିତ୍ୟ ଫାହିତ୍ୟ ଜାଣିଥିବେ ବୋଧେ, ସେ ତାଙ୍କର ମାନେ କହିପାରିବେ।
ଆଉ ଗୋଟେ କଥା ଶୁଣୁଛୁ ଯେ ଗୋଟେ ସମୟରେ କର୍ମଚାରୀ ମାନେ କୁଆଡେ ତାଙ୍କୁ କଣ ଗୋଟେ ଡୋନେସନ ଦେଇଥିଲେ କୋଉଠି ଅସୁବିଧା ବେଳେ।
ଆଜ୍ଞା ଶୁଣନ୍ତୁ, ଆମେ ଏଠି ସେତେବେଳେ ଯାହା ହୁଏ, ସେ ଗୋଟେ ବ୍ରିଟିଶ ରାଜ ଚାଲିଥିଲା। ତାଙ୍କ ପୂର୍ବରୁ ଯେ ତାଙ୍କ ପରିବାର ସେଠି ଯେ ସଭାପତି ଥିଲେ, ତାଙ୍କ ଦେହ ଖରାପ ପାଇଁ କର୍ମଚାରୀ ମାନଙ୍କର ଗୋଟେ ଦିନ ଦରମା ଦିଆହେଇଥିଲା। ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହୁଏ, କର୍ମଚାରୀ ମାନଙ୍କର ଦରମା ଦିଆଯାଏ, କିନ୍ତୁ ସେମାନେ ଫଟୋ ଉଠେଇ ତାଙ୍କ ବାହାଦୁରୀ ନିଅନ୍ତି। ଏବଂ ଏବେ ଯୋଉ କର୍ମଚାରୀ ମାନଙ୍କୁ ବିଭିନ୍ନ ଦରମା ନ ଦେଇକି ତାଙ୍କର ଇପିଏଫ 2.5 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଦିଆଯାଉ ନାହିଁ, ଦରମା ଦିଆଯାଉ ନାହିଁ, ପେନସନ ଦିଆଯାଉ ନାହିଁ। ଏବଂ ଯିଏ ଯଦି ପାଟି ଖୋଲିଲା, ତାକୁ ମନ ଇଚ୍ଛା ସସ୍ପେଣ୍ଡ କର, ଟର୍ମିନେଟ କର, ବିଭିନ୍ନ ଆଡକୁ ଟ୍ରାନ୍ସଫର କର, ଅଶ୍ଳୀଳ ଭାଷାରେ ଗାଳି ଦିଅ, ଏସବୁ ଚାଲିଛି। ତେଣୁ ଆମେ ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, 2015 ମସିହାର କଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ବିଜେପି ମଧ୍ୟ ଏଇଟାକୁ ଇସ୍ୟୁ କରିକି ଆଜ୍ଞା ନିର୍ବାଚନ ଭଦ୍ରକ ଜିତିଛି।
ଆଉ ଗୋଟେ କଥା କୁହାହଉଛି ଯେ ଯୋଉ ପ୍ରେସ୍ ମିଟ୍ ରିସେଣ୍ଟ ହେଲା, ସେଟା ହଉଛି ଗୋଟେ ମେ ମାସର ଅର୍ଡର। ମେ ମାସ ଅର୍ଡରରୁ କଣ ଲୁଲୁ ସାମଲ ଭଳିଆ ନେତା ପାଇପାରିଲେନି? ତାଙ୍କୁ 4 ମାସ ଲାଗିଲା ସେ ଅର୍ଡର ପାଇବା ପାଇଁ।
ଶୁଣନ୍ତୁ, ସିଏ ବଡ ହସ୍ତି ବୋଲି ନିଜକୁ କହୁଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ବିଭିନ୍ନ ତଥାକଥିତ ପୂର୍ବତନ ମନ୍ତ୍ରୀଙ୍କର ଯିଏ ପରାମର୍ଶଦାତା ମଧ୍ୟ ସେମାନେ ଆଇନର ହଉଛି ଉପଦେଶ ଦଉଛନ୍ତି। ତେଣୁ ସିଏ କଣ ପାଇଁ ତାଙ୍କର କଲେ, କି ଅଭିସନ୍ଧି ତାଙ୍କର ରହିଛି, ସେ କଥା ସିଏ ଜାଣିଥିବେ। କିନ୍ତୁ ମୁଁ ଜାଣିବାରେ ଯେତିକି ଆଇନ ବିଷୟରେ ମୋର ଜ୍ଞାନ ଅଛି, ମୁଁ ଜାଣିଛି ଭାରତୀୟ ଗଣତନ୍ତ୍ରରେ ଯୋଉ ନ୍ୟାୟିକ ବ୍ୟବସ୍ଥା ଅଛି, ନ୍ୟାୟିକ ବ୍ୟବସ୍ଥାରେ ତଳ କୋର୍ଟରୁ ଉପର କୋର୍ଟ, ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ ଦୀର୍ଘ ଦିନ ଲାଗିଲା।
ତଳ କୋର୍ଟରେ ସେ କଣ କହୁଛନ୍ତି ସେ ବୁଝିଥିବେ ଏବଂ ଯିଏ ଇନଫର୍ମାଣ୍ଟ ଅଛନ୍ତି ତା ଉପରେ କଣ ପଦକ୍ଷେପ ନେଉଥିବେ, କଣ କରୁଥିବେ, ସେ ମଧ୍ୟ ସେ ଜାଣିପାରୁଥିବେ। ଏବଂ ଏକଥା ଯଦି ଆପଣ ଜଣେ ବିଶିଷ୍ଟ ଓକିଲଙ୍କୁ ପଚାରନ୍ତି, ସେ ନିଶ୍ଚୟ ଏ ବିଷୟରେ ମଧ୍ୟ କହିପାରିବେ।
ଆଉ ଗୋଟେ, ଏବେ କିଛି ଷ୍ଟାଫଙ୍କୁ ଲିଆଜନିଂ ଅଫିସରେ ଡ୍ୟୁଟି କରିବା ପାଇଁ କହୁଛନ୍ତି। କିନ୍ତୁ ଲିଆଜନିଂ ଅଫିସର ଆମେ ଶୁଣିବାକୁ ମିଳୁଛି ତାଙ୍କର ଗୋଟେ ବ୍ୟକ୍ତିଗତ ବିବାଦ ଗୋଟେ କଲେଜ ସହିତ ଜଡିତ ଥିଲା। ତାଙ୍କର ଜଣେ ଝିଅ ଥିଲେ, କଣ ଗୋଟେ ଇସ୍ୟୁ ହେଇଥିଲା। ସେ ଇସ୍ୟୁ କାହିଁ କେବେ ଆପଣ ଉଠଉନାହାନ୍ତି? ସେ କଥା ମିଡିଆରେ ବି ଶୁଣିବାକୁ
ଶୁଣନ୍ତୁ, ସହୃଦୟ ବ୍ୟକ୍ତି ସେ ଆମକୁ ଏଇଥିପାଇଁ କହୁଛନ୍ତି, ମୁଁ ଭାବୁଛି ଆପଣ ଯୋଉ ପ୍ରଶ୍ନ କରିଥିଲେ ଯେ ଜଣଙ୍କର ଝିଅ ଯେତେବେଳେ ଲିଆସନ ଅଫିସରେ ଥିଲା, ସେଇ ଯୋଉ ବ୍ୟକ୍ତି ମନ୍ତ୍ରୀଙ୍କର ଥିଲେ ପାଖ ଲୋକ, ଯେ ଟ୍ରେନିଂ ଏବଂ ପ୍ଲେସମେଣ୍ଟ ଦେବା ନାଁରେ ପଇସା ନିଆଯାଉଥିଲା ଏବଂ ଯେତେବେଳେ ନ ଦେଇ ପାରିଲେ ସିଏ ଝିଅ ଜଣକ ଆତ୍ମହତ୍ୟା କରିଥିଲେ। ଏକଥା ମିଡିଆରେ କଭରେଜ ହେଇଥିଲା। ତେଣୁ ଆମେ ଯେତେବେଳେ ଦେଖୁଛୁ ଗୋଟେ ଝିଅ ଛୁଆଟା, ଆମେ ଦୟା ରଖିକି ସେ କଥା କହୁନୁ। ଆମର ତାଙ୍କ ପ୍ରତି ଗୋଟେ ସେଠି ଗୋଟେ ଝିଅ ଯେହେତୁ ଜଣେ ନାରୀ, ଯଦି ମହିଳା ପ୍ରତି ଆମର ସମ୍ମାନ ଅଛି। କିନ୍ତୁ ଆମ କଲେଜରେ ସେ ମହିଳା ମାନେ ଥିଲାବେଳେ, ଛାତ୍ରଛାତ୍ରୀ ମାନେ ଥିଲାବେଳେ ସିଏ ବୋମା ପକେଇଥିଲେ। ତେଣୁ ତାଙ୍କର ସହୃଦୟତା ଅଛି କି ନାହିଁ ସେଟା ସେ ଆପଣମାନେ କହିବେ। ଆଉ ସିଏ ବୋମା ପକେଇଥିବା ଲୋକ, ଟ୍ରେନିଂ ପ୍ଲେସମେଣ୍ଟ ଖାଇଥିବା ଲୋକ। ଏବଂ ମୁଁ ଆଜି ବି କହୁଛି ଆପଣଙ୍କୁ, ଅଳ୍ପ ଦିନ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, କିଛି SC ST ପିଲାଙ୍କର ମଧ୍ୟ ଷ୍ଟାଇପେଣ୍ଡ, ଯୋଉମାନେ ଗୋଟେ ସେକ୍ସନରୁ 2019 ମସିହା, 20 ମସିହାରୁ ତା ନେକ୍ସଟ ସେମିଷ୍ଟରକୁ ସେମାନେ ପ୍ରମୋସନ ନେଇନାହାନ୍ତି, ତାଙ୍କ ନାଁରେ ମଧ୍ୟ କୋଟି କୋଟି ଟଙ୍କା ହଲୁଟ ହେଇଛି। ଆରଟିଆଇ ଡକୁମେଣ୍ଟ ବାହାର କରିଛି। ଅଳ୍ପ ଦିନ ମଧ୍ୟରେ ମଧ୍ୟ ସିଏ ଆପଣଙ୍କ ତଦନ୍ତ ପରିସରକୁ ଆସିବ, ଆପଣମାନେ ମଧ୍ୟ ଜାଣିବେ।
ଆଉ ଗୋଟେ କହୁଛନ୍ତି ଯେ ଜାଗା ଏବେ ଦଉଛନ୍ତି ୟୁନିଭର୍ସିଟି କରିବା ପାଇଁ। କଣ ସେ ଜାଗା ଦଉଛନ୍ତି?
ଆଜ୍ଞା, ଇଏ ହଉଛି କଥା ହଉଛି ଯୋଉ ଅନ୍ଧ ଦେଶେ ଗଲେ ଦର୍ପଣ ବିକି, ବୁଝିଲେ? 55 ଏକର ଜମି 1982 83 ମସିହାରେ ଚିଠି ହେଇଥିଲା। ଓଡ଼ିଶାର ଯୋଉ ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟ ଅଛି, ଶିଳ୍ପ ବିଭାଗ, ସିଏ ଦେଇଥିଲେ, ତୁମେ ଇଏ ପରିଚାଳନା କର, ତୁମର ଇଏ ରକ୍ଷଣାବେକ୍ଷଣ କରିବ ଏବଂ ପରିଚାଳନା କରିବ। ଏବଂ ସିଏ ଜମିର ଏବଂ ବିଲ୍ଡିଂର ମଧ୍ୟ ଭଡା ମଧ୍ୟ ସରକାର ନଉନାହାନ୍ତି। ତେଣୁ ଏ ଯୋଉ ପ୍ରାଇଭେଟ ଅନୁଷ୍ଠାନ କହୁଛନ୍ତି, ଏଥିରେ ସରକାରଙ୍କର ମଧ୍ୟ ଭାଗିଦାର ଅଛି ଏବଂ ଏହା ମଧ୍ୟ ଆରଟିଆଇ ଅଧୀନରେ ଆସିବା କଥା। ଇଏ ଶିଳ୍ପ ବିଭାଗର ଜମି, ଏମାନେ ଦେବାକୁ କିଏ? ଶିଳ୍ପ ବିଭାଗର ଇଏ କଣ ଯିଏ ଅଛନ୍ତି, ଯୋଉ ବାବୁ କହୁଛନ୍ତି ଯେ ମୁଁ ଏ ଜମି ସରକାରଙ୍କୁ ଦେଇଦେବି, ସରକାର ଅଧିକାରୀ ମାନେ, ମନ୍ତ୍ରୀ ମାନେ, ଜିଲ୍ଲାପାଳ, ଏମାନେ କଣ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ଏଟା ଶିଳ୍ପ ବିଭାଗର ଜମି, ଜଣେ ପ୍ରାଇଭେଟ ଅନୁଷ୍ଠାନ ତ ମାଲିକାନା ନାହିଁ, ସେ ଦେଲା କେମିତି? ତେଣୁ ଇଏ ଆଜ୍ଞା ଆଉ ଗୋଟେ ଚାଲ ବାଇ ଚାଲିଛି ଆପଣଙ୍କ। ଇଏ ପୁଣି ଲୋକଙ୍କ ଭୂତ, ଯେମିତି କିଛି ଜମିକି ତିନିଟା ବାପ ନାଁ କହିକି ବିକ୍ରି କରାଯାଇଛି, ଇଏ ଆଜ୍ଞା ଗୋଟେ ପୁଣି ସରକାରଙ୍କୁ ଭୂତେଇବା ପାଇଁ ଇଏ ଗୋଟେ ଚାଲବାଜି। ଏବଂ ମୁଁ ବଡ ଆଶ୍ଚର୍ଯ୍ୟ ହଉଛି, ଏସବୁ କଥା ଜାଣିକି ଭଦ୍ରକର ଶିକ୍ଷିତ ଲୋକ, ଆମର ସାଂସଦ ମହୋଦୟ, ଆମର ବିଧାୟକ ମହୋଦୟ ଏବଂ ଖୋଦ ମନ୍ତ୍ରୀ ମଧ୍ୟ କିପରି ଏ କଥାରେ ମଧ୍ୟ ନୀରବ ରହୁଛନ୍ତି, ସେଇଟା ଗୋଟେ ବଡ ଆଶ୍ଚର୍ଯ୍ୟ କଥା।
ଆଉ ଯୋଉ 36 ଜଣିଆ କମିଟି ଗୋଟେ ଅଛି, ମ୍ୟାନେଜମେଣ୍ଟ କମିଟି, କମିଟିରେ ଯୋଉମାନେ ଅଛନ୍ତି ସେମାନଙ୍କୁ ନେଇକି ଗୋଟେ ଚର୍ଚ୍ଚା ଚାଲିଛି ଯେ ସେମାନେ କିଛି ଜାଣନ୍ତିନି ଏ ବାବଦରେ। ସେ ବାବଦରେ କଣ କହିବେ? କି କିଏ ଅଛନ୍ତି 36 ଜଣ?
ଆଜ୍ଞା, ଆଜିକାଲି କିଏ ଜାଣେନି? ଯଦି ସେମାନେ ନ ଜାଣିଛନ୍ତି, ଆମର ଆଗରୁ ଜଣେ ଥିଲେ ପୂର୍ବତନ ଜିବି ମେମ୍ବର, ସେ ଲେଖୁଥିଲେ "ଚେକ୍ ସାଇନ୍ଡ ବ୍ଲାଇଣ୍ଡଲି"। ଆପଣ ଜଣେ ଯଦି ନ ଜାଣିକି ସାଇନ୍ କରିବ ବା କଣ ଦସ୍ତଖତ କରିବ, ଡିସିସନ ନବ, ସେଥିପାଇଁ ଆଇନ ଦ୍ଵାରା ସିଏ ଭବିଷ୍ୟତରେ ନିଶ୍ଚୟ ଜଟିଳ ପରିସ୍ଥିତିରେ ପଡିବ। ଆପଣ ଯୋଉ କୁହନ୍ତୁ, ଜଣେ ଯଦି ମର୍ଡର କରିଦେଇ କହିବ ମୁଁ ଜାଣିନି, ପୋଲିସ ତା କଣ ଛାଡ଼ିଦବ? ତେଣୁ ଚୋର ଠାରୁ ଚୋରର ଯୋଉମାନେ ସହଯୋଗୀ ଅଛନ୍ତି, ସେମାନେ ନିଶ୍ଚୟ ଏଥିପାଇଁ ଦାୟୀ। ଏବଂ ଇଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ମୁଁ ଚାହୁଁଛି ଯେ ନୂଆପଡ଼ାରେ ଆପଣ ଦେଖିବେ, ନିର୍ବାଚନ ବେଳେ ଗୋଟେ ଉଠିଥିଲା ଇସ୍ୟୁ, ବେଇମାନ କିଏ। ଭଦ୍ରକରେ ୟା ପରେ ମଧ୍ୟ ଗୋଟେ ଇସ୍ୟୁ ଉଠିବ ଯେ ସୁବିଧାବାଦୀ କିଏ ଏବଂ ସୁବିଧାବାଦୀର ମାଉସୀ ପୁଅ ମାନେ କିଏ, ଯୋଉମାନେ ଏ ସୁବିଧାବାଦୀ ସୁରକ୍ଷା ଦଉଛନ୍ତି।